ବହୁଦିନ ବେଆଇନ ପଥର ଖାଦାନର ପଥର ଫୁଟା ଅତିଷ୍ଠ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇଛନ୍ତି। ଗୋଟିଏ ପଟେ ଲକଡାଉନ ପାଇଁ ଘରେ ରହିବାକୁ ପ୍ରଶାସନ ତାଗିଦ ଥିବା ବେଳେ ଡିନାମାଇଟ୍ ଲଗେଇ ପ୍ରଚଣ୍ଡ ଶବ୍ଦ କରି ନିକଟରେ ଥିବା ପାହାଡ଼ରୁ ବେଆଇନ ପଥର ଚାଲାଣ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନାଯୋଗ୍ୟ ଯେ, ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ତହସିଲ ଅଧୀନସ୍ଥ ପଟିଗୁଡ଼ା ସିନ୍ଦୁରପୁର ଗାଁ ନିକଟରେ ଏକ ବିରାଟ କ୍ରସର କମ୍ପାନୀ ରହିଛି। ଏହି କମ୍ପାନୀ କର୍ତ୍ତୃପକ୍ଷ ବେଆଇନ ଭାବେ ନିକଟସ୍ଥ ପାହାଡ଼ରୁ ପଥର ଫୁଟାଇବା ଯୋଗୁଁ ଶବ୍ଦରେ ନିକଟରେ ଥିବା ଗାଁ ଲୋକଙ୍କ କାନ୍ଥ ଭାଙ୍ଗିଯିବା ସହ ଲୋକେ ଘରେ ରହିପାରୁନାହାନ୍ତି। ସେହିପରି କ୍ରସର କମ୍ପାନୀର ନିର୍ଗତ ବର୍ଜ୍ୟବସ୍ତୁରେ ଚାଷ ଜମି ଅନୁର୍ବର ହୋଇଯାଉଛି। ଏନେଇ ଅଭିଯୋଗ କରିଲେ ତହସିଲ ପୋଲିସ ପ୍ରଶାସନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଗାଁ ଲୋକେ ପ୍ରଶାସନ ଉପରୁ ଆସ୍ଥା ହରାଇ ଦେଇଥିବା କହିଛନ୍ତି।
କ'ଣ ଅସୁବିଧା ହେଲେ ପଥର ଗୁଣ୍ଡ ପଥର ଫୁଟୁଛି, ଘର ସବୁ ଫାଟିଗଲାଣି କହିବା ଯୋଗୁରୁ ଆମ ଥାନା ହେଲା ସବୁ ଛଅଟା।
କୋଉ କୋଉ ଗାଁରେ ଏମିତି ସବୁ ଘର ଭାଙ୍ଗି ଯାଇଛି?
ସେଇଠି ଆମର ପାଖପାଖ 5-7 ଖଣ୍ଡ ଗାଁ ଅଛି।
କୋଉ କୋଉ ଗାଁ?
ପଟୁଗୁଡ଼ା, ରଥପୁର, କେଶପୁର, ସାଆନ୍ତରାପୁର, ଚନ୍ଦନପୁର, ସୀତାପଲ୍ଲୀ ଏମିତି ସବୁ ଅଛି।
ଜମି ଜମା ନଷ୍ଟ ହେଉଛି?
ହଁ।
ଉତ୍ତ୍ୟକ୍ତ ଲୋକ ଆଜି ଦୀର୍ଘ 3 ଘଣ୍ଟା ଧରି ଏନ୍ଏଚ୍ 326ର ପୁଡ଼ାମାରି ପଟିଗୁଡ଼ା ଗାଁ ଛକରେ ଆନ୍ଦୋଳନ କରିଥିଲେ। ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ପରିସ୍ଥିତିରେ ସୁଧାର ଆସିଥିଲା। ତେବେ ଉକ୍ତ କ୍ରସର ଉପରେ ପ୍ରଶାସନ କିଭଳି ପଦକ୍ଷେପ ନେବ, ତାହା ଦେଖିବାକୁ ରହିଲା। ବ୍ରହ୍ମପୁରରୁ ଶାନ୍ତନୁ କୁମାର ରଣାଙ୍କ report, bureau report, P9 news Odia.